ବନ୍ଧୁଗଣ, ଆପଣ ସମସ୍ତଙ୍କର ମନରେ ଥିବ ଯେ 12 ସେପ୍ଟେମ୍ବର 2022 ଓଡ଼ିଶା ରାଜ୍ୟ ଭିତରେ ଖଣିଜ କ୍ଷେତ୍ରରେ ହେଉଥିବା ଅନିୟମିତତା, ଭ୍ରଷ୍ଟାଚାର ଉପରେ ମୁଁ କିଛିଟା ତଥ୍ୟ ଦେଇଥିଲି। ସେଇ ତଥ୍ୟ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର 11/8/2022ର ଚିଠିକୁ ଆଧାର କରିକି କୁହାଯାଇଥିଲା ଆଉ ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗରେ, ଯେଉଁମାନେ କେନ୍ଦ୍ରରେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି ସେସବୁ ତଥ୍ୟ ଦିଆଯାଇଥିଲା। 14 ଡିସେମ୍ବର ଆଉ 16 ଡିସେମ୍ବର 2022 ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଥିଲା ଲୋକସଭାର, ସଂସଦର, ସେତେବେଳେ ମୁଁ ଲୋକସଭାରେ ଓଡ଼ିଶା ରାଜ୍ୟର ଖଣି କ୍ଷେତ୍ରରେ ହେଉଥିବା ଅନିୟମିତତା, ଭ୍ରଷ୍ଟାଚାର ବିଷୟରେ କହିଥିଲି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ର ସରକାରକୁ, ଆଦରଣୀୟ ଖଣିଜ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଜୀଙ୍କୁ। 18 ଜାନୁଆରୀ 2023ର ଚିଠି ତାଙ୍କ ତରଫରୁ ଆସିଛି। ମୁଁ ଯେଉଁଟା ଲୋକସଭାରେ ଉଠେଇଥିଲି, ତାକୁ ଆଧାର କରିକି ଏ ଚିଠି ପଠେଇଛନ୍ତି। ଆପଣ ସମସ୍ତଙ୍କ ସାଙ୍ଗରେ ଏ ଚିଠି ମୁଁ ସେୟାର କରିବି। ବନ୍ଧୁଗଣ, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଏଇ ମାତ୍ରାରେ ଭ୍ରଷ୍ଟାଚାର, ଏଇ ମାତ୍ରାରେ ଦୁର୍ନୀତି, ଏଇ ମାତ୍ରାରେ ଅନିୟମିତତା, କିନ୍ତୁ ଯେଉଁ ପ୍ରକାର ସୁଧାର କରିବା ପାଇଁ ପଦକ୍ଷେପ ନେବା କଥା, ରାଜ୍ୟ ସରକାରଙ୍କ ତରଫରୁ ନେବା କଥା, ଏ ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ବାରମ୍ବାର ସେପ୍ଟେମ୍ବରରେ ଉଠେଇଲି, ଡିସେମ୍ବରରେ ଲୋକସଭାରେ ଉଠେଇଲି ଆଉ ବର୍ତ୍ତମାନ ଚିଠି ପାଇଛି। ସେ ଚିଠି ମାଧ୍ୟମରେ ଆଦରଣୀୟ ମନ୍ତ୍ରୀ ମହୋଦୟ କିଛିଟା ତଥ୍ୟ ଆମ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ତିନିଟା କଥା ଯେଉଁ ସବୁ ଚିଠିରୁ ବାହାରିଛି, ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି। ପ୍ରାଇଭେଟ୍ ମାଇନର୍ସ ଯେଉଁମାନେ ଆମର ଖଣି ନିଲାମ ପରେ 2021-22ରେ କାମ ଆରମ୍ଭ କଲେ, ଆମର ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କରିଦେଲେ, ଦେଖେଇଲେ। ଏଇଟା ହେଲେ କ'ଣ ହେଲା ଯେ ରାଜକୋଷକୁ ହଜାର ହଜାର କୋଟି ଟଙ୍କାର କ୍ଷତି ହେଲା। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯେଉଁ ଟଙ୍କା ଯିବାର ଥିଲା, ସେଟା ଯାଇପାରିଲା ନାହିଁ। ଯେଉଁ ପରିମାଣରେ ଟଙ୍କା ଯିବାର ଥିଲା, ଯାଇପାରିଲା ନାହିଁ। ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ୍ ଟ୍ରଷ୍ଟକୁ ଯେଉଁ ଟଙ୍କା ଯାଏ, ସେଥିରେ ବି ସେଇଟା ବି କମ୍ ହେଇଗଲା। ଏଇ ବିଷୟରେ ଏଇ ଚିଠିରେ, ଏ ପତ୍ରରେ ତିନିଟା କଥା ଅଛି ଯେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର 11/8/2022ର ଚିଠିରେ ଯେଉଁ ସବୁ କଥା ବାହାରିଛି, ସେସବୁ ସତ। ବନ୍ଧୁଗଣ, ଦ୍ୱିତୀୟ କଥା ବାହାରିଛି ଏ ଚିଠିରେ ଯେ ଓଡ଼ିଶା ରାଜ୍ୟ ସରକାରକୁ ପଚରାଗଲା, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ପଚାରିଲେ ଯେ ସତ କଥା କି, ଯେଉଁ ସବୁ କଥା କୁହାଗଲା, ଲୋକସଭାରେ କୁହାଗଲା, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ତାଙ୍କର 11/8/2022 ଚିଠିରେ କହିଲେ, ସେସବୁ ସତ କି? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ସରକାର ମାନି ନେଇଛନ୍ତି ଯେ ତାଙ୍କର ପ୍ରାଇଭେଟ୍ ମାଇନ୍ସରେ ଯେଉଁ ସବୁ ନିଲାମ କରାହେଇଛି, ସେଠି ବ୍ୟାପକ ଭ୍ରଷ୍ଟାଚାର ଆଉ ଅନିୟମିତତା ଅଛି। ଏଇଟା ଦ୍ୱିତୀୟ କଥା ସେ ଚିଠିରୁ ବାହାରିଛି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଏଇଟା ପଢ଼ିବାକୁ ଚାହୁଁଛି, ଯେଉଁଟା ଚିଠିରେ ଲେଖା ହେଇଛି ଆଉ ଯେଉଁଟା ଓଡ଼ିଶା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣେଇଛନ୍ତି। राज्य सरकार द्वारा यह अवगत कराया गया है कि नीलाम की गई खानों में संचालन के सत्यापन से पता चला है कि नीलामधारी द्वारा निकाले गए खनिजों में ग्रेड की कम रिपोर्टिंग की गई है और साथ ही लम्प्स और फाइन्स के अनुपात में भी बेमेल है, जो इंडियन ब्यूरो ऑफ माइंस द्वारा अनुमोदित खनन योजना के तहत निर्धारित नियमों से अलग है। कानून के लागू प्रावधानों के अनुसार आवश्यक अनुवर्ती कार्रवाई सुनिश्चित की जा रही है। ଏଟା ଆପଣ କହିନାହାନ୍ତି, ମୁଁ କହିନାହିଁ କିମ୍ବା କେନ୍ଦ୍ର ସରକାର କହୁନାହାନ୍ତି, ଏଇଟା ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଜଣେଇଛନ୍ତି।
ଯେତେବେଳେ ସବୁ କଥା ଲୋକସଭାରେ ଆମେ ରଖିଲୁ, ମୁଁ ରଖିଲି, ତାପରେ ଏସବୁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରକୁ ଲିଖିତ ଆକାରରେ କୁହାଯାଇଛି। କି ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କ ପତ୍ରରୁ ବାହାରିଲା ଯେ କେନ୍ଦ୍ର ସରକାର ସନ୍ତୁଷ୍ଟ ହେଇନାହାନ୍ତି। ଏ ଯେ ରାଜ୍ୟ ସରକାର କହିଲେ ଯେ ଆମେ ଜାଣିଛୁ ଏସବୁ ହେଉଛି, ଡାଇରେକ୍ଟର ମାଇନ୍ସଙ୍କର ଅଧ୍ୟକ୍ଷତାରେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ଜଣେ ସଦସ୍ୟକୁ ନେଇକି ଆମେ ଗୋଟେ ସମିତି କରିଛୁ, କମିଟି କରିଛୁ, ଆଉ ସେମାନେ ୟାର ତଦାରଖ କରିବେ। କେନ୍ଦ୍ର ସରକାର ସନ୍ତୁଷ୍ଟ ହେଲେ ନାହିଁ। ଆଉ କେନ୍ଦ୍ର ସରକାର ତୃତୀୟ କଥା ତାଙ୍କର ଚିଠିରେ ଲେଖିଛନ୍ତି ଯେ ଆଉ ଥରେ ପୁନଃ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବିସ୍ତୃତ ନୋଟ୍ ଉତ୍ତର ମଗାଯାଇଛି, ଡିଟେଲ୍ଡ ନୋଟ୍ ମଗାଯାଇଛି। ବର୍ତ୍ତମାନ ବି ରାଜ୍ୟ ସରକାରକୁ ଡିଟେଲ୍ଡ ନୋଟ୍ କେନ୍ଦ୍ର ସରକାରକୁ ଦେବାର ଅଛି। ଇଏ ତିନିଟା ତଥ୍ୟ ସେଇ ଆଦରଣୀୟ ପ୍ରହ୍ଲାଦ ଯୋଶୀଜୀଙ୍କର 18 ଜାନୁଆରୀ 2023ର ଚିଠିରେ ଲେଖା ହେଇଛି। ବନ୍ଧୁଗଣ, ଆପଣଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟ ସରକାରଙ୍କୁ କିଛିଟା କଥା କହିବାକୁ ଚାହୁଁଛି। ଚାରିଟା କଥା କହିବି। ପ୍ରଥମ, ସମିତି ରାଜ୍ୟ ସରକାରଙ୍କ ତରଫରୁ ଗଠନ କରାଯାଇଛି। ଡାଇରେକ୍ଟର ମାଇନ୍ସ ୟାର ଅଧ୍ୟକ୍ଷତା କରୁଛନ୍ତି। କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଜଣାଇଛନ୍ତି। ଏଇଟା ସେପ୍ଟେମ୍ବର ଅକ୍ଟୋବର ମାସରେ କଥା ହେଇଛି। କିନ୍ତୁ କେଉଁ ପ୍ରକାରର ପଦକ୍ଷେପ ପରିସ୍ଥିତିକୁ ସୁଧାରିବା ପାଇଁ ନିଆଗଲା କିମ୍ବା କେଉଁ ପ୍ରକାରର ସୁପାରିଶ ଏ କମିଟି ତରଫରୁ କରାଗଲା, ଏଇଟା ପବ୍ଲିକ ଡୋମେନ୍ରେ ରାଜ୍ୟ ସରକାର ଆଣନ୍ତୁ। 4.5 କୋଟି ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ଆପଣଙ୍କର ନୀତି କ'ଣ, ଆପଣଙ୍କର ନିୟତ କ'ଣ।